ଆମେ ସୋରିଷ ତେଲ ଦେଇଦେବା ନା ତଳେ ଟିକେ ଗୋଳେଇ ଦେବା, ହଁ ନା ମା? ଏଟା କିସ ମା?
ମାଗୁର।
ମାଗୁର ନା?
ପରେ ଲାଷ୍ଟର ସୁରିଷ ଆଉ ପିଆଜ ରସୁଣ।
ଚିଙ୍ଗୁଡ଼ି ଚକଟା କମ୍ପ୍ଲିଟ୍। ଚାଲ ପଖାଳ ପୁରା ଭଲ ଭାବରେ ଗୋଳେଇ ଦେବା, ତେଲ ଆଉ ମସଲା ଗୁଡ଼ା ମାଛ ଦେହରେ ପଶିଯିବ, ହଁ କି ନା? ବାପାଙ୍କର ସବୁଠାରୁ ଫେଭରେଟ୍ ମାଛ ବାପାଙ୍କର। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବେ ସମସ୍ତେ ବହୁତ ବେଶୀ ବଢ଼ିଆ ଆଉ ଭଲ ହିଁ ଥିବେ। ତ ସାଙ୍ଗମାନେ, କେମିତି ଅଛନ୍ତି? ଏ ଗରମ ତୁମମାନଙ୍କୁ କେମିତି ପ୍ରଭାବ କରୁଛି, ଟିକେ କମେଣ୍ଟସ୍ ଲେଖିବେ କି। ଆଉ ବାଲେଶ୍ୱର ମୟୂରଭଞ୍ଜରୁ କେମାନେ କେମାନେ ମୋ ଭିଡ଼ିଓ ଦେଖୁଛ, ସେମାନେ କମେଣ୍ଟସ୍ ଲେଖିବେ। Because ଆଜି ମୁଁ ଗୋଟେ ଏମିତି ଷ୍ଟୋରି ଦେଖନ୍ତି, ଯେମିତି ଇନଷ୍ଟାଗ୍ରାମ ହ୍ୱାଟ୍ସଆପ୍ରେ ଷ୍ଟୋରି ଦେଖୁଥିଲି, ଷ୍ଟାଟସ୍। ଆଉ ସେଇଥିରେ ମାନେ ଫାଷ୍ଟ ଗୋଟେ ଇଟାଲୀ ନା ରଷିଆର ଏମିତି ଗୋଟେ ଦେଶ ଅଛି, ଓମାନର, ଏଠି ସବୁଠାରୁ ବେଶୀ ଗରମ, ମାନେ ଟପ୍ 10 ଲିଷ୍ଟ ୱାର୍ଲଡ଼ର ବାରିପଦା ଆଉ ବାଲେଶ୍ୱର ଅଛି। ସେଠି ସେକେଣ୍ଡ ନମ୍ବରରେ ଅଛି ବାରିପଦା, ଥାର୍ଡ଼ ନମ୍ବରରେ ବାଲେଶ୍ୱର। ଆଉ ଏବେଠୁ ବି ଆମର ଏଠି 40 ଡିଗ୍ରୀ ସେଲସିୟସ୍ ଆସିଗଲାଣି ଟେମ୍ପରେଚର୍। ମୋ ହାଲତ ତୁମେମାନେ ଦେଖିପାରୁଥିବ। ତ ଲୋକମାନେ କେମିତିକା ହିସାବରେ ଏଠି ରହୁଥିବେ ଜାଣିଥିବ। ସେଇଥିରେ ଆମେ ସକାଳୁ ସକାଳୁ, ସକାଳୁ ତ ନୁହେଁ, 9ଟା ହେଇଗଲାଣି, ବାହାରିଛୁ। ଆମେ ଯିବା ଏବେ ମାଛ ମାର୍କେଟ, ମାଛ ନେଇକି ଆସିବା। ଆଉ ଲୁଣି ମାଛ ଆମ ଏ ସାଇଡ଼୍ରେ ମିଳୁନଥିଲା, because କେଉଟ ପୁନେଇ ଚାଲିଥିଲା। ତ ଆଜି ଆଣିକି କ'ଣ ମୋ ମାଆଙ୍କ ଫେଭରେଟ୍ ମାଛ ଆଣିକି ରୋଷେଇ କରିବା ଆଉ ଖାଇବା। ଆଉ ଗରମ ଅନୁଭୂତ, ଗରମ କେମିତିକା ପଡ଼ୁଛି ସେଇଟା ବି ତୁମମାନଙ୍କୁ ଦେଖେଇବା। ଏବେ ଦେଖ ଭାଇ, ଇଏ ହେଉଛି ଏବେ ମାମା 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 ଇସ୍, ଭିଡ଼ିଓ କରତେ କରତେ ଗାଡ଼ି ପକେଇ ଦିଅନ୍ତି। ପରେ ମାଛ ମାର୍କେଟ ଖୋଲିଛି, ପ୍ରବଳ ଭିଡ଼। ମୋ ମା କାହାନ୍ତି କହିଲେ, ମୋ ମା ଆଣିତେ ଯାଇଛନ୍ତି ନା କିସ? କେତେବେଳେ ଆଣିବେ?
ସେ ଚନ୍ଦ୍ରା ପାଖରେ ଆଇନା ବୁଝିବେ।
କିସ ଚନ୍ଦ୍ର?
ଚନ୍ଦ୍ରା।
କେଇଠି? ହଁ, ଦେଶୀ ମାଛ ଏଟା। କିସ ମା?
ମାଗୁର।
ମାଗୁର ନା? ଚାଲ ସାଙ୍ଗମାନେ, ଫାଇନାଲି ଯାଇଥିଲେ ଆଉ ତାପରେ ମାଛ ଆଣିନଥିଲେ ସେ। ତ ମାଛ ଆମେ ଯାଇକି ମାନେ ଛିଡ଼ା ହେଲେ ଅଧଘଣ୍ଟେ ଉପରେ, ତାପରେ ମାଛ ନେଇକି ଆସିଲେ। ଲୁଣି ମାଛ ଆଜି ନେଇକି ଆସିছে, ଯେ ମାଛ ମୁଁ ଖାଏନି, ବଟ୍ ଆଜି ଆମେ ତାକୁ ତରକାରୀ ବନେଇବା, ବାପା ମା ଖାଇବେ। ତ ସୁଟ୍ କରିବା ଭିଡ଼ିଓ।
ନା, ପଖାଳ ଦ୍ୱିପହରେ।
ହେଇଛି। ତ ବହୁତ ସାରା ବହୁତ ପ୍ରକାର ମାଛ ବି ଆସିଛି, ମୁଁ ଦେଖୁଛି ତୁମମାନଙ୍କୁ। ଏଇଟା ଗୋଟେ ଟାଇପ୍ର ମାଛ ଆସିଛି ଆଉ ଏଇଟା ଆସିଛି ଡାଳିମା ମା ହେଲା। ତିନି ଚାରି ପ୍ରକାର ସମୁଦ୍ରୀ ମାଛ ଅଛି ୟା ଦେହରେ ହେଲା। ସବୁ ଲୁଣି ମାଛ ନା ମା? ହଁ, ତିନି ଚାରି ପ୍ରକାରର ନାଇଁ ନା ଲୁଣି ମାଛ। ଦେଖ, ସବୁ ଲୁଣି ମାଛ। ବାପାଙ୍କର ଫେଭରେଟ୍ ଏଟା ଗୁଜି ଗଡ଼ମା ଆଉ ଶିଳା ମାଛ ଅଛି, ଆଉ ଗୋଟେ କଣ୍ଟିଆ ବି ଅଛି। ଏଟା କଣ୍ଟିଆ ଅଛି, ଏଇଟା ଶିଳା ଅଛି, ଏଇଟା ଗୁଜି ଗଡ଼ମା ଅଛି। ଏଇଟା ତରକାରୀ ହେବ। ଆଉ ଏଇଟା ତ ଦେଶୀ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି। ବାପାଙ୍କର ସବୁଠାରୁ ଫେଭରେଟ୍ ମାଛ ବାପାଙ୍କର ଏଇଟା ହେଉଛି ଗୁଜି ଗଡ଼ିବା ମାଛ ହେଲା। ଦେଖ, ତା ମୁହଁ ଲମ୍ବା ବିଲକା, ତାକୁ ଗୁଜି ଗଡ଼ିବା ମାଛ କୁହାଯାଏ। ତ ସେଇଠି ଖରାଟା ଅଛି ନା, ମୁଁ ଏଇଠି ଅଛି ଭାଇ। ଏମିତି ଏଠି ଯଦି ତୁମେ ଅଣ୍ଡା ପକେଇବ ନା ଭାଇ, ତାତି ଯାଉଛ, ମାନେ ପୁରା ଫୁଟକା ହେଇଯିବ ଯଦି ତୁମେ 5 ମିନିଟ୍ ଖଣ୍ଡେ ଗୋଡ଼ ସେମିତିକା ରଖିବ। ଆଣିଲୁନି ମା, ସେ କାଟା ନଥିଲା କି କାଟିବା ବାଲା?
କହିଲା, ମ୍ୟାଡ଼ାମ ନେଇଯାଆନ୍ତୁ, ମୁଁ ହଉଛୁ କାଟି ହବନି, ସେ କିଆଡ଼େ ପଳେଇଛି। ସେ ବେଶିକା ଲୋକ ଆସିଲେ ନା, ସେ କହିଲା ନେଇକି ପଳାଉ ତମେ।
ଆଜି ଧାର ଅଛି ତ ଧାର ଅଛି। ଏଠି କେତେ ପ୍ରକାର ଲୁଣି ମାଛ ଅଛି। ଗୁଜି ଗଡ଼ିମା ଅଛି, ସୁଳ ଗୁଜି ଗଡ଼ମା ଅଛି, ଶିଳା ଅଛି ଆଉ କଣ୍ଟିଆ ଅଛି। ଏଇଟା ବି ଶିଳା ନା ମା?
ହଁ।
ଶିଳା ଅଛି ନା। ତ ଆଜି କିସ ମା, ପଥିରି ବସା କରିବା?
ପଥିରି ବସା, ପଥିରି।
ସୁରିଷ ପଥିରି ବସା। ହଁ, ସୁରିଷ ବାଟଣରେ ପଥିରି ବସା ହବ।
ଛୋଟ ପନିକିର ସେଇ ସବୁ କାଟୁଛୁ।
ବଡ଼ ପନିକି ତ ଧାର ନଥିଲା ସେଥର। ଏଇଟାର କାଟିଦିଅ। ଏଇଟା ଛୋଟ ମାଛ ବି ଅଛି ନା, ଆରାମସେ କଟିଯିବ। ଫାଷ୍ଟ କିସ କଣ୍ଟିଆ କାଟା ହଉଛି ନା? କଷ୍ଟମଷ୍ଟେ ଆମର ମାଛ କଟା ସରିଛି। ଗୋଟେ ମାଛର ବିହାନ ହେଇଛି ଦେଖ, ଶିଳା ମାଛର। ତ ଚାଲ ଏବେ ମାଛକୁ ଆମେ ଭଲସେ ଧୋଇଦେବା, ତାପରେ ପଥିର ବସା କରିବା। ଚୁଲା ଫୁଲା ସବୁ ଉଠେଇବା। ଯୋଉଠୁ ଗ୍ୟାସ୍ ନେଇ ଯାଇତେ ହେବ, ସେଠି ତ ଚୁଲା ଅଛି। ଆଉ ଗରମରେ ବେଶୀ ଗରମରେ ଯେତେବେଳେ ବ୍ଲଗ୍ ସୁଟ୍ କରାହେଉଛି ନା ଭାଇ, ପୁରା ଅଲଗା ଟାଇପ୍ର। ତ ଫେସ୍ ଦେଖି ଜାଣିପାରୁଥିବ କେତେ ଜୋରସେ ଗରମ ହେଉଛି। ଆଉ ଟିକେ କାମ ଫାମ କଲା ବେଳକୁ ଧଇଁସଇଁ ଲାଗୁଛି। ମୁଁ ତ ଜିମ୍ ବି ଅଫ୍ କରିଦେଇଛି ଏଥିପାଇଁ। ଏଇଟା ଦେଖ, ବାପା ଗୋଟେ ଲଗେଇଛନ୍ତି ମନି ପ୍ଲାଣ୍ଟ, ଆଉ ତାକୁ ପୁରା ଘର ରଖିଛନ୍ତି ହେଲା।
ସେ ପୁରା ଘର ଭିତରେ ଅଛି। ମୁଁ ଏ ରୁମ୍ରେ ହିଁ ଥିଲି। ଧାସ ପୁରା ଅଲଗା ଟାଇପ୍ର ଲାଗୁଛି। ଏପଟରେ ମୋ ମା ଏବେ ଏ ପଥର ବସା ପାଇଁ ସବୁ ଜିନିଷ ଗୋଳାଗୋଳି କରିବେ, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଏତେ ଜୋରସେ ଗରମ ଲାଗୁଛି, ପୁରା ଧାସଟା ଅଲଗା ଟାଇପ୍ର କାଟୁଛି। ରୁମ୍ରେ ବି ଠିକ୍ସେ ରହିହେଉନି। ଟିକେ ଟିକେ ଧୀରେ ଧୀରେ ହାବା ଦେଉଛି, ହାଲତ ପୁରା ଖରାପ, ପୁରା ଖରାପ ହେଇଯାଉଛି। ଏବେ ଟାଇମ୍ ଆସି ଆସିଲାଣି 1:30 ପାଖାପାଖି ଏତେ ହେଲାଣି। ପଥର ବସା ପାଇଁ ସବୁ ଜିନିଷ ପ୍ରସ୍ତୁତି କରିବା। ତା ପୂର୍ବରୁ ମୋ ମା କିଛି ରୋଷେଇ କରିଥିଲେ, ଶାଗ ବନାଇଛି ଦେଖ, ସୁସୁଣ୍ଡି ଶାଗ। ମା, ସୁସୁଣ୍ଡି ନା ଏଇଟା? ସୁସୁଣ୍ଡି ଶାଗ, ଚିଙ୍ଗୁଡ଼ି ଭଜା, ଏଇଟା ମୁଁ ଖାଇବି। ଚାଲ, ପଥର ବସା ପାଇଁ ଏବେ ସବୁ ଜିନିଷ ଗୋଳାଗୋଳି କରିବା। ମାଛକୁ ଭଲସେ ଧୋଇ ଦିଆହେଇଛି। ଏବେ ଏଥିରେ ଏତିକ ପନିପରିବା ଭିତରେ ଖାଲି ଏତିକ ପଡ଼ିବ ନା, କଟା ପିଆଜ ଟିକେ ପଡ଼ିବ, ବିଲାତି ଦୁଇଟା ପଡ଼ିବ ଆଉ କଞ୍ଚା ଲଙ୍କା ଟିକେ ପଡ଼ିବ। ଆଉ ଇଏ ତ ଆମର ରହିଲା ସୋରିଷ ବାଟଣ, ଗ୍ରାଇଣ୍ଡିଙ୍ଗ କରିଦିଆ ହେଇଛି। ଶିଳରେ ବାଟିଲେ ଥାଉ, ଶିଳ ବାହାରକୁ ଯାଇତେ ହେବନି। ଲଙ୍କାଗୁଣ୍ଡ ରହିଲା, ସୋରିଷ ତେଲ ରହିଲା ଆଉ ହଳଦୀ ଗୁଣ୍ଡ ରହିଲା, ଲୁଣ ରହିଲା, ବାସ୍, ସିମ୍ପଲ୍ ସିମ୍ପଲ୍ ଥିଙ୍ଗସ୍। ଆଉ ଇଏ ଆମର ପ୍ରାୟ 1974 ମସିହାର କଢ଼ା ଗୋଟେ କିଆଡ଼େ ଗଲା ମା?
ସେଟା ପଥୁରି ବସା ପାଇଁ।
ପଥିରି ବସା ପାଇଁ ନା, ପଥିରି ବସା ପାଇଁ ସ୍ପେଶାଲ କଢ଼ା। ଆମେ ସୋରିଷ ତେଲ ଦେଇଦେବା ନା, ତଳେ ଟିକେ ଗୋଳେଇ ଦେବା, ହଁ ନା ମା? ତା ଲେୟାରଟା ଦେଇଦେବା। ତାପରେ ଏବେ ମାଛ ବାଛି ବାଛି ରଖାହବ। ସବୁ ପ୍ରକାର ମାଛ ଏଠି, କଣ୍ଟିଆ ମାଛ ଅଛି, ଗୁଜୁକଡ଼ିଆ ମାଛ ଅଛି ଆଉ ଶିଳା ମାଛ ଅଛି ନା।
ମାଛ କିଆଡ଼େ ଗଲା?
ଗୁଜୁକୁଡ଼ିଆ ମାଛ ଦିଅ, ଗୁଜୁକୁଡ଼ିଆ ମାନେ ନାଞ୍ଜଟା। ହଁ ମା, କୁହ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କୁହ ଟିକେ, କୁହ ତ, କୁହ ଟିକେ, କୁହ ଟିକେ ଲାଇକ୍, ସେୟାର, ଆଉ ସବସ୍କ୍ରାଇବ୍ କରିଦେବ।
ଲାଇକ୍, ସେୟାର ସବସ୍କ୍ରାଇବ୍ କରିଦେବେ।
ଚାଲ, ଏବେ କିସ ଗୋଳା ହବ? ଏବେ ପକେଇଦେବା ନା। ଫାଷ୍ଟ ଆମର କଟା ବିଲାତି କଟା ହେଇଥିଲା, ସିଏ ଯିବ। କଞ୍ଚା ପିଆଜକୁ କଟା ହେଇଥିଲା, ସିଏ ଯିବ। ଆଉ ଏ କଞ୍ଚା ଲଙ୍କାକୁ ଗୋଟା ଚିରି ଦିଆହେଇଛି ମଝିରୁ, ସେଇଟା ପଡ଼ିଲା। ହଳଦୀ ଗୁଣ୍ଡ, ଏଥିରେ ଆମ ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ଲୁଣ। ପୁରା ରଙ୍ଗ ବିରଙ୍ଗ ଦେଖାହେଲାଣି, କେତେ ସୁନ୍ଦର ଦେଖାଯାଉଛି।
ଆଉ ଟିକେ ରାଗ ଲଙ୍କା ପକେଇଦେବା।
ରାଗ, ହଁ, ପକାଅ।
ତାପରେ ଲାଷ୍ଟର ସୁରିଷ ଆଉ ପିଆଜ ରସୁଣ
ବାଟଣ
ଗ୍ରାଇଣ୍ଡିଙ୍ଗ କରିଥିଲି, ହଁ, ଅଳ୍ପ ଦେବା ବାସ୍।
ପୁରା ଭଲ ଭାବରେ ଗୋଳେଇ ଦେବେ, ତେଲ ଆଉ ମସଲା ଗୁଡ଼ା ମାଛ ଦେହରେ ପଶିଯିବ, ହଁ କି ନା ଟିକେ?
ହଁ। ତାପରେ ଲାଷ୍ଟରେ ପାଣି ଟିକେ ଦିଆହବ।
ପାଣି ଟିକେ ଦେବା।
ହଁ, ଫୁଟିବନି ନା ତରକାରୀ।
ବାସ୍ ସେତିକି, ପୁରା ସିମ୍ପଲ୍ ଅନୁଯାୟୀ। ଆଉ ପଥିର ବସା କରିକି ସାଙ୍ଗମାନେ ଘରେ ଖାଇବା, ପୁରା ମଜା ଆସିବ, ହଁ କି ନା? ତ ଏଇଟାରେ ଖାଏନି। ବେଳେବେଳେ ଆମର ପହଣା ମାଛର ପଥିର ବସା ବି ହୁଏ, ଆଉ ସୁରିଷ ବାଟଣ ଦେଇକି ହୁଏ, ଆଉ ବାଜରା ମାଛ ମାନେ ପାଣିଆଖିଆ ମାଛ, ସେଇ ଦୁଇଟା ମାଛର ବି ହୁଏ, ଚିଙ୍ଗିଡ଼ିର ବି ହୁଏ ପଥିର ବସା। ହଁ, ବଢ଼ିଆ ଲାଗେ।
ସବୁ ମାଛ।
ହଁ, ପୁରା ହଁ।
ଚାଲ, ଏଥର ଗ୍ୟାସ୍ ଲଗେଇବା।
ଗ୍ୟାସ୍ରେ ବସେଇଦେବା ନା, ଆଉ କିଛି ଦରକାର ନାହିଁ, ବାସ୍ ଗ୍ୟାସ୍ରେ ବସିବ। ଚାଲ, ଆଜି ଛୋଟିଆ ଜିନିଷଟା ହଉ ତ ଆମେ ଚୁଲା ଫୁଲା କିଛି ଆଣିଲେନି। ଏଇଠି ଆଜି ଟିକେ ବସେଇଦେବା ଗ୍ୟାସ୍ରେ, ଆଉ ଅଳ୍ପ ସମୟ ଭିତରେ ହେଇଯିବ। କେତେ ସମୟ ବସିବ ମା ଏଇଟା? ଟିକେ ଫୁଟିବ ଆଉ ଫୁଟିକି ଟିକେ। କିଟି ବି ତାର ଖରା ସହିପାରୁନି, ସବୁଦିନ ଆସିକି କୋଣରେ ଗେଞ୍ଚୁ। ମଡ ତୋତେ ଗୁଲୁ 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 ଗୁଲୁ। ତ ବେକ ଚିପିକି ତ ମର୍ଡର କରିବି ଆଜି। ଆଜି ତ ମର୍ଡର କରିବି କିଟି, ତ ମର୍ଡର କରିବି। ସେ ମୋତେ ଡରେ ହିଁ ନାହିଁ। ସେ ତୁମମାନଙ୍କୁ ଗୋଟେ ବଢ଼ିଆ ଆଇଟମ୍ଟା ଦେଖାଉଛୁ। ମୋ ମା ହେଙ୍କା ପାଇଁ ତ ପଥର ବସା ହେଉଛି, ବଟ୍ ଆମେ ଖାଇବା ଚିଙ୍ଗୁଡ଼ି ଦଳା।
ଚିଙ୍ଗୁଡ଼ି ଦଳା ପାଇଁ ଫାଷ୍ଟ ଆମର ପିଆଜ କଟା ଚାଲିଛି। ଫାଇନାଲି ସାଙ୍ଗମାନେ, ଆମର ପଥିର ବସା ହେଇକି ରେଡ଼ି। କେତେ ବଢ଼ିଆ ଦେଖାଯାଉଛି।
ବନ୍ଦ କରିଦେବା ଏବେ।
ପୁରା ରଙ୍ଗରଙ୍ଗିଆ ହେଇଛି, ନାଲିଆ, ଶାଗୁଆ, ହଳଦିଆ।
ଏବେ ବନ୍ଦ କରିଦେବା।
ବନ୍ଦ କରିଦିଅ। ଲୁଣ ପଡ଼ିବ ନା, ସ୍ୱାଦ ଅନୁସାରେ ଲୁଣ। ସହରିଆ ଜାଗାକୁ ଯିବ, ଏସବୁ ଜିନିଷ ପାଇବନି। ଏସବୁ ଜିନିଷ ଟିକେ ଗାଉଁଲିଆ ଜାଗା ମାନଙ୍କରେ, ଟିକେ ଗାଁ ଗହଳି ଭିତରେ ପାଇବ। ଆଉ ତାପରେ ଟିକେ ଲଙ୍କାକୁ ଆମେ ଦଳିଦେବା, କଞ୍ଚା ଲଙ୍କା। ଚିଙ୍ଗୁଡ଼ି ଗଲା ଆମର। ଛୋଟ ଛୋଟ ନଈ ଚିଙ୍ଗୁଡ଼ି, ହଁ ନା? ତ ଗୋଟେ ଆଇଟମ୍ ହେଇଗଲା ରେଡ଼ି। ଆଉ ଗୋଟେ ଆଇଟମ୍ ଏଇଟା ବସିଛି ଆମର, ଆମ୍ବ। ଆମ୍ବ ଖିଆ ହବ ପଖାଳ ସହିତ। ଆଉ ଗୋଟେ ସେପଟ ପତି ବସା ହେଇଛି।
ଆଳୁ ଚଟୁଣି ହେଇଥିଲେ ଗୋଟେ ମଜା ଆସିଥାନ୍ତା।
ଥାଉ, ଆଉ ଆଳୁ ଚଟଣି। ଚିଙ୍ଗୁଡ଼ି ଚକଟା କମ୍ପ୍ଲିଟ୍। ଏ ମୁଁ ପଳେଇବି। ପଖାଳ ବାଢ଼ା ହେଇସାରିଛି, ଖିଆ ହବ ପୁରା ଜବରଦସ୍ତ ଖାଇବା। ଲୁଣ ପକା। ସାଥିରେ ସମସ୍ତେ ବସିକି ଖାଉଛେ ଆମେ, ଦିଦି, ମା, ବାପା ସେପଟରେ ଖାଉଛନ୍ତି। ଲୁଣ ପଡ଼ିଲା, ପଖାଳ ଖିଆ ହବ। ମେଘ ବି ଟିକେ ମେଘ ମେଘ ପାଗ କଲାଣି। ଚାଲ ପଖାଳ। ଏଇଟା ଆମର ଚିଙ୍ଗୁଡ଼ି ଚକଟା। ନିଅ ମା ତୁମର। ତା ସହିତ ଟିକେ ଆମ୍ବ ଟେଷ୍ଟ କରିବା। ମିଠା ଅଛି। ଆଉ ଗରମ ଦିନରେ ପଖାଳ ଖାଇଲା ବେଳକୁ ଟିକେ ଶାନ୍ତି ଲାଗୁଛି। ଭାତ, ରୁଟି, ନାନ୍, ବିରିୟାନୀ ଯାହା ଖାଇଲା ବେଳକୁ ଭଲ ଲାଗୁଛି। ତ ପଖାଳଟା ଟିକେ ହଉ, ତା ସହ ସବୁ ଜିନିଷ ମଜା ଆସୁଛି। ଶାଗଟା ନେବା, ପୁରା ବାଡ଼ିଆ ସୁସୁଣ୍ଡି ଶାଗ ହେଲା।
ଦେଇକୁ।
ଆମେ ଚାଲିଲୁ ଆମେ କ୍ରିକେଟ୍ ମ୍ୟାଚ୍ ଖେଳିତେ। ମୋର ତ କ୍ରିକେଟ୍ ମ୍ୟାଚ୍ ନାହିଁ ଆଜି, ଚିନୁ ଭାଇଙ୍କର ଅଛି। ଆଉ ତ ଆଜିକା ବ୍ଲଗ୍ ଆମେ ଏଇଠି ରଖୁଛୁ। ଆମ କିଟଲି ବି ବାହାରିଲା, ମୋ ସହିତ ଯିବ। ତ ଚିନୁ ଭାଇଙ୍କର ମ୍ୟାଚ୍ ଅଛି, ମୁଁ ଯିବି କ୍ରିକେଟ୍ ଦେଖିତେ। 2:30 ବେଳୁ ଖରାରେ ବାହାରିକି ଯାଉଛି କ୍ରିକେଟ୍ ଖେଳିବା ପାଇଁ। ତ ଆଜିକା ବ୍ଲଗ୍ ଆମେ ଏଇଠି ରଖୁଛୁ। Till then, take care, bye bye, love you and କିଟଲୁ କହିଦେ ଜୟ ଜଗନ୍ନାଥ। ବାହାରେ ରହ, ଜାନି। ଫୋନ୍ କଲନି ମୋତେ, ବାହାରେ ଆସି ଛିଡ଼ା ହେଇଛ କି ସେତେ ସମୟରୁ?